ହାଇ ଫ୍ରେଣ୍ଡସ୍, ଇଣ୍ଡିଆନ ପୋଷ୍ଟର 44,228 GDS post ବାହାରିଛି। ଗ୍ରାମୀଣ ଡାକ ସେବକର 44,228 ପୋଷ୍ଟ ବାହାରିଛି, ଯେଉଁଥିରେ କି ଓଡ଼ିଶାର 2477 ପୋଷ୍ଟ ରହିଛି। ତ ଯେଉଁମାନେ ବି ଦଶମ ପାସ୍ କରିସାରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କିପରି କରିବେ, କିପରି ଆପଣ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ ଡେଟ୍ କେବେଠୁ ଷ୍ଟାର୍ଟ ହୋଇଛି, କେବେଠୁ କେବେ ଏଣ୍ଡ ଅଛି, ଲାଷ୍ଟ ଡେଟ୍ ଅଛି, ଆପଣ ଯଦି କରେକ୍ସନ କରିବା ପାଇଁ ଚାହୁଁଛନ୍ତି, କରେକ୍ସନର ଡେଟ୍ କେବେଠୁ ଷ୍ଟାର୍ଟ, କେବେଠୁ ଏଣ୍ଡ ହୋଇଛି, ଆପଣଙ୍କର କେତେ ଫି ପେମେଣ୍ଟ ଲାଗିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନର ସାର୍ଟିଫିକେଟ୍ କ'ଣ ଦେବେ, ତ ପୁରା ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇଛି। କିପରି ଆପଣ ରେଜିଷ୍ଟ୍ରେସନ କରିବେ, କିପରି ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ସରେ ବତେଇଛି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନକୁ। ତ friends, Indian Post Circle GDS recruitment 2024ର total 44,228 post ବାହାରିଛି, ଯେଉଁଥିରେ କି ଓଡ଼ିଶାର 2477 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଫି ପେମେଣ୍ଟ, ଯେଉଁମାନେ ଜେନେରାଲ କାଟାଗୋରୀ ଆସୁଛନ୍ତି, ସେମାନଙ୍କୁ 100 ଟଙ୍କା ଲେଖାଏଁ ଫି ପେମେଣ୍ଟ କରିବାକୁ ପଡ଼ିବ। ବାକି ST, SC, ST, PWD, female, trans women candidate, ଏମାନଙ୍କ ପାଇଁ ନିଲ୍ ରହିଛି। ତ ଫ୍ରେଣ୍ଡସ୍, ପେମେଣ୍ଟ ଆପଣ UPI ମାଧ୍ୟମରେ କରିପାରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ମାଧ୍ୟମରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନର ଡେଟ୍ ଷ୍ଟାର୍ଟ ହୋଇଛି 15/7/2024ରୁ, ଲାଷ୍ଟ ଡେଟ୍ ରହିଛି 5/8/2024। ତ ଯଦି ଆପଣ କିଛି କରେକ୍ସନ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ ଡେଟ୍ 6/8/2024ରୁ 8/8/2024 ଯାକେ ରହିବ। Age limit, friends, age limit ରହିଛି 18 years minimum, maximum 40 years। Age relaxation ମଧ୍ୟ ଅଛି। ଯେଉଁମାନେ SC, ST, ତାଙ୍କ ପାଇଁ 5 ଇୟର୍ସ ଏକ୍ସଟେଣ୍ଡ ଅଛି। ତ ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ ଏଇ 18ରୁ 40 ଭିତରେ ସେମାନେ ରହିପାରିବେ। କ୍ୱାଲିଫିକେସନ 10th pass ଦରକାର, ଆଉ କୌଣସି କିଛି ନାହିଁ। ତ ଫ୍ରେଣ୍ଡସ୍, ଆକୁ ଆବେଦନ କରିବା ପାଇଁ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ସିଧାସଳଖ IndianPostGDSonline.gov.in ପୋର୍ଟାଲକୁ ଆସିପାରିବେ, କିମ୍ବା ସିଧାସଳଖ ଆପଣ ଯଦି ଗୁଗଲରେ ଟାଇପ୍ କରିବେ IndianPostGDSonline.gov.in type କରି ମଧ୍ୟ ଆସିପାରିବେ। ତ ଫ୍ରେଣ୍ଡସ୍, ଏ ପେଜକୁ ଆଇଲା ପରେ ଏଠାରେ ଆପଣ ସିଧାସଳଖ ଆସିବେ। ବାଁ ପଟ ସାଇଡରେ ରେଜିଷ୍ଟ୍ରେସନ ଲେଖା ହେଇଛି। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ସାଧାରଣ ଫର୍ମଟି ଆସିବ, ଯେଉଁଥିରେ ଆପଣଙ୍କ mobile number, email ID, applicant name, ବାପାଙ୍କ ନାଁ, ଡେଟ୍ ଅଫ ବାର୍ଥ, ଜେଣ୍ଡର ଆଉ ଆପଣଙ୍କର କାଷ୍ଟ, ଆପଣଙ୍କର କ୍ୱାଲିଫିକେସନ ଦେଇକିନା ତଳେ କ୍ୟାପଚା ଦେଇକିନା ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ରେଜିଷ୍ଟ୍ରେସନ ନମ୍ବର ମିଳିଲା ପରେ ଫ୍ରେଣ୍ଡସ୍, ଆପଣ ପୁଣି ଥରେ ଆପ୍ଲାଏ ଅନଲାଇନ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର, ଆପଣ ସର୍କଲ ଚୁଜ୍ କଲା ପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲିକେସନ ଫର୍ମଟି ଆସିବ। ଟୋଟାଲ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ଚୁଜ୍ ପ୍ରିଫରେନ୍ସ, ଆପଣ କୋଉ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଟା ଦେଇଦେବେ। ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ 100 ଟଙ୍କା, ଜେନେରାଲ କାଟାଗୋରୀ ହେଇଥିଲେ ଗୋଟେ 100 ଟଙ୍କାର ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ SC, ST, women ଆଉ PWD category ଥିବେ, ତ ଆପଣଙ୍କୁ ଫି ରିଲାକ୍ସେସନ, ଫି ଜିରୋ ଅଛି, କୌଣସି ଦେବା ପାଇଁ ପଡ଼ିବ ନାହିଁ। ଫି ପେମେଣ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ ସବମିଟ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ୱେଟ୍ କରିବେ ରେଜଲ୍ଟ ପାଇଁ। ରେଜଲ୍ଟ ମିଳିଗଲା ପରେ ଯେଉଁମାନେ ବି ଯୋଗ୍ୟ ହେଇଥିବେ, ନିଶ୍ଚିତ ରୂପେ ତାଙ୍କୁ ଜବ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।